ପବିତ୍ର ସୁନାବେଶ ଓ ସନ୍ଥ ଅରକ୍ଷିତ ଦାସଙ୍କ ଜନ୍ମଦିନ ଅବସରରେ ଓଳାଶୁଣୀଠାରେ ଜଣେ ଯୁବ ସାମ୍ବାଦିକ ଜୀବନରେ ଘଟିଥିବା କାହାଣୀକୁ ନେଇ ଓଡ଼ିଆରେ ଆଲବମ୍ ସତରେ କଣ ତମେ ଆସିବ ଫେରି ରିଲିଜ୍ ହୋଇଛି। ଯୁବ ସମାଜସେବୀ ତଥା ସାମ୍ବାଦିକ ପ୍ରଦୀପ୍ତ ମହାରଣା ନିଜେ ଗୀତକୁ ରଚନା କରିଛନ୍ତି ଏବଂ କଣ୍ଠଦାନ କରିଛନ୍ତି ଏହି ଗୀତରେ। ଏବେ ଓଡ଼ିଶାର ବେଶ୍ ଚର୍ଚ୍ଚା ଚାଲିଛି ଏହି ଗୀତକୁ ନେଇ। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରିନ୍ସ ଜଗନ୍ନାଥ ଜେନା ଏହି ଗୀତକୁ ନିର୍ଦ୍ଦେଶନା ଦେଇଛନ୍ତି। କଟକ ଏଫ୍ଟିଆଇ ଷ୍ଟୁଡିଓରେ ଏହି ଗୀତ ରେକର୍ଡ କରାଯାଇଥିବା ବେଳେ ଗୀତଟି ଗୌରୀଶଙ୍କର ଏଣ୍ଟରଟେନମେଣ୍ଟ ପ୍ରଥମ ଉପହାର ଥିଲା। ତେବେ ଏହି ଗୀତଟି ଓଡ଼ିଶା ଆରାଧନା ୟୁଟ୍ୟୁବରେ ପାଇପାରିବେ। ତେବେ ଏହି ଗୀତଟି ଏବେ ସବୁ ବର୍ଗର ଲୋକମାନଙ୍କ ପାଇଁ ବେଶ୍ ମନଛୁଆଁ ହୋଇପାରିଛି। ଏହି ସଙ୍ଗୀତ ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଳାଶୁଣୀ ପ୍ରଚାର ପ୍ରସାର କମିଟି ସଭାପତି ନବକିଶୋର ସାମଲ ଓ ସମ୍ମାନିତ ଅତିଥି ଭାବରେ ଓଡ଼ିଶାର ଲୋକପ୍ରିୟ ଅଭିନେତା ଜୀବନ ପଣ୍ଡା ଯୋଗ ଦେଇଥିଲେ। ସେହିପରି ଅନ୍ୟତମ ଅତିଥି ଭାବରେ ସମାଜସେବୀ ରୁଦ୍ରନାରାୟଣ ସିଂହ, ଭାରତୀୟ ସେନାର ସୈନିକ କମଳକାନ୍ତ ସିଂ ଓ ସଙ୍ଗୀତ ନିର୍ଦ୍ଦେଶକ ପ୍ରିନ୍ସ ଜଗନ୍ନାଥ ଜେନା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରତାପ ମହାରଣା, ରତିକାନ୍ତ ସିଂ, ସୌମ୍ୟରଞ୍ଜନ ମହାରଣା, ସୁଧାଂଶୁ ଶେଖର ସାହୁ, ରବୀନ୍ଦ୍ର ସାହୁ, ଚିତ୍ତରଞ୍ଜନ ସିଂ, ସାମ୍ବାଦିକ ରମେଶ ସାହୁ, ସାମ୍ବାଦିକ ବିଜୟ ଜେନା, ସାମ୍ବାଦିକ ଅକ୍ଷୟ ରାଉଳ, ସାମ୍ବାଦିକ ତୁଷାର ଜ୍ୟୋତି ନାୟକ, ସାମ୍ବାଦିକ ଦିବାକର ରାଉତ, ସାମ୍ବାଦିକ ଦାମୋଦର ପରିଡ଼ା, ସାମ୍ବାଦିକ ରମେଶ ଚନ୍ଦ୍ର ଦାସ, ସାମ୍ବାଦିକ ଅର୍ଜୁନ ଚରଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶାରେ ଏହି ଗୀତ ଘରେ ଘରେ ଲୋକପ୍ରିୟ ହେବ ବୋଲି ଅତିଥିମାନେ ମତ ଦେଇଥିଲେ।
ଜୀବନ ପଣ୍ଡା। ତ ମୁଁ ଏଠିକି ଆଜି ଆସିଥିଲି ସନ୍ଥ ଅରକ୍ଷିତ ଦାସଙ୍କର ଜନ୍ମ ଉତ୍ସବରେ। ଜନ୍ମ ଉତ୍ସବ ଆଜି ଏଠି ଅନୁଷ୍ଠିତ ହୋଇଛି, ପ୍ଲସ୍ ଜଗନ୍ନାଥଙ୍କର ଆଜି ସୁନାବେଶ। ଭଲ ଦିନ ଆଜି ଏକାଦଶୀ, ତେଣୁ ମନ୍ଦିର ମନ୍ଦିର ହେଇକି ଟିକେ ଯିବା କଥା, ଠାକୁରଙ୍କ ସାନ୍ନିଧ୍ୟ ପାଇବା କଥା। ବୁଲୁ ଗୋଟେ ଭାରି ମଲ୍ଟି ଟ୍ୟାଲେଣ୍ଟେଡ଼ ପିଲାଟିଏ। ନାଟକ କରେ, ସାମ୍ବାଦିକ କରେ, ଲେଖାଲେଖି କରେ, ସବୁ କରେ, କିନ୍ତୁ କେଉଁଦିନ ଗୀତ ଲେଖିଲାଣି ମୁଁ ଜାଣିନି। ଏବଂ ଟାଇଟେଲଟି ଭାରି ଭଲ ଲାଗିଲା, ତମେ କ'ଣ ଫେରି ଆସିବା ପରେ। ସ୍ୟାଡ୍ ସଙ୍ଗ ବୋଲି ଲେଖା ହେଇଛି। ଟାଇଟେଲ ହିଁ ସଜେଷ୍ଟ କରୁଛି ଯେ ସ୍ୟାଡ୍ ସଙ୍ଗ, ତା ପାଖରୁ କିଏ ଜଣେ ଚାଲିଯାଇଛି ଏବଂ ଆସିବ। ଜଗନ୍ନାଥ ପୁରୁଣା ଲୋକଟିଏ ଯିଏକି ମ୍ୟୁଜିକ୍ କରିଛି। ବାକି ଭିଡ଼ିଓଟି ମୁଁ ଦେଖିନି, ଗୀତଟି ସୁନ୍ଦର ହେଇଛି।
Music director, script writer, lyricist Jagannath Jena. ଆଉ ଇଣ୍ଡଷ୍ଟ୍ରିରେ ପ୍ରାୟତଃ ସମସ୍ତେ ଜାଣନ୍ତି ପ୍ରିନ୍ସ ଜଗନ୍ନାଥ ଜେନା ବୋଲି। ଖାଲି ତ ଗୀତ କଥା କହିବିନି, ମୁଁ ମୋ କ୍ୟାରିୟର ଆରମ୍ଭ ହିଁ ଯାତ୍ରାରୁ। 30ରୁ ଏବଭ ଯାତ୍ରା ଲେଖିଛି, ସିନେମା, ସିରିଏଲ, କାର୍ଟୁନ, ଥିଏଟର ନାଟକ, ଆଉ ମାନେ 1000 ପାଖାପାଖି ଗୀତ ଲିରିକ୍ସ ଲେଖିବା ସହିତ ମ୍ୟୁଜିକ୍ ମଧ୍ୟ ମୁଁ ଦେଇ ସାରିଛି, ଯେଉଁଟାକି ବୁଲୁବାବୁ କହୁଥିଲେ। ଆଉ ସବୁଠୁ ବଡ଼ କଥା, ଯାହା ହଉ ବୁଲୁବାବୁ ଗୋଟେ ଏତେ ବଡ଼ ସାହସ କରିକି, ମୁଁ ଭାବିନଥିଲି, ସେ ସିନା କହିଦେଲେ, ସାହସ ମୁଁ ତାଙ୍କୁ ଦେଇଦେଲି ଗାଇଦେବେ ବୋଲି। ବାଥରୁମ୍ ଭିତରେ ଗୀତ ଗାଇବା ଆଉ ଡାଇରେକ୍ଟ ଷ୍ଟୁଡ଼ିଓରେ ଗାଇବା ଭିତରେ ଫରକ ବହୁତ କିଛି ଅଛି, କାରଣ ସେ କିଛି ଜିନିଷ ଫିଲ୍ କରିଥିବେ ଗାଇଲା ବେଳେ, ତେଣୁ କଷ୍ଟ ତାଙ୍କୁ ହେଇଛି। ଆଉ ତାଙ୍କ ଅନୁସାରେ ସେ ଫାର୍ଷ୍ଟ ଟାଇମ୍ ଯେତିକି ଗାଇଛନ୍ତି, ମୁଁ ତ କହିବି ପୁରା 100 ଦେଇଛନ୍ତି।
ଜଗନ୍ନାଥ। ମୁଁ ପ୍ରଦୀପ୍ତ ମହାରଣା, ସିଙ୍ଗର କୁମାର ବୁଲୁ। ଆଜି ଗୋଟେ ମହାପବିତ୍ର ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ପୀଠରେ ଗୋଟେ ସୁନ୍ଦର ସ୍ୟାଡ୍ ସଙ୍ଗ ସତରେ କ'ଣ ତମେ ଆସିବ ଫେରି, ଏହି ଗୀତ ଆଜି ରିଲିଜ୍ ହେଇଛି। ଆଉ ଏଇ ଗୀତ ଆପଣମାନେ ପାଇପାରିବେ ଓଡ଼ିଶା ଆରାଧନା ଚ୍ୟାନେଲ ମାଧ୍ୟମରେ। ଗୌରୀଶଙ୍କର ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରସ୍ତୁତ ଏହି ଗୀତ। ଆଉ ଏ ଗୀତକୁ ଯିଏ ସଙ୍ଗୀତରେ ସଜେଇଛନ୍ତି ପ୍ରିନ୍ସ ଜଗନ୍ନାଥ ସାର୍, ଯିଏକି ମୋ ପାଖରେ ଅଛନ୍ତି। ଗୀତ ମୁଁ କୌଣସି ମାନେ ବଡ଼ କଳାକାର ନୁହଁ, ଛୋଟିଆ କଳାକାରଟିଏ। ଗୀତ ଏମିତି ମନକୁ ଆସିଲା ଆଉ ଲେଖିଦେଲି ଏବଂ ତାକୁ ସଙ୍ଗୀତରେ ଯେତେବେଳେ ପ୍ରିନ୍ସ ଜଗନ୍ନାଥ ସାର୍ ସଜେଇଥିଲେ, ଏ ଗୀତଟି ଏଫ୍ଟିଆଇ ଷ୍ଟୁଡ଼ିଓରେ ସୁଟିଂ ହେଲା। ଏଇ ଗୀତଟି ହେଉଛି ନିଜସ୍ୱ ଗୀତ, ନିଜ ଅନ୍ତରର ବେଦନାକୁ ମୁଁ ପରିପ୍ରକାଶ କରିଛି।
Bureau report, A1 Odia.